ଶଙ୍ଖକ୍ଷେତ୍ର ପୁରୀର ସ୍ୱତନ୍ତ୍ରତା ଆହୁରି ରୁଦ୍ଧିମନ୍ତ କରୁଛି। ପୁରୀର ମଠ ପରମ୍ପରା ହେଉଛି ଶ୍ରୀକ୍ଷେତ୍ର ତଥା ଜଗନ୍ନାଥ ସଂସ୍କୃତିର ମହାନତାକୁ ବଖାଣୁଛି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥ ଏହି ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ଯେଉଁମାନେ ଆସିଛନ୍ତି, ସେମାନେ ଶ୍ରୀଜୀଉମାନଙ୍କର ଆକର୍ଷଣରେ ଆକର୍ଷିତ ହୋଇ ଶ୍ରୀକ୍ଷେତ୍ରରେ ହିଁ ଅବସ୍ଥାନ କରିଛନ୍ତି। ସେହିଭଳି ଐତିହାସିକ ଦୃଢ଼ ଭିତ୍ତିଭୂମିରେ ଦଣ୍ଡାୟମାନ ରହିଛି ପୁରୀର ମଠଗୁଡ଼ିକ। ସେହିଭଳି ଏକ ଐତିହ୍ୟପୂର୍ଣ୍ଣ ମଠ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ବର୍ଷ ସାରା ଦୈନନ୍ଦିନ ଶ୍ରୀଜୀଉମାନଙ୍କର ବିଭିନ୍ନ ସେବା ସହିତ ଏହି ମଠ ଜଡ଼ିତ। ଶ୍ରୀଜୀଉମାନଙ୍କର ଶୟନ ବେଶ ବା ବଡ଼ ଶୃଙ୍ଗାର ବେଶ ସମୟରେ ପୁଷ୍ପ ତଥା ତୁଳସୀ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଝୁମ୍ପା ନାମକ ଏକ ପୁଷ୍ପ ଅଳଙ୍କାର ଶ୍ରୀଜୀଉମାନଙ୍କର ଏହି ମଠ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ସେହିପରି ଅବକାଶ ନୀତି ସମୟରେ ସ୍ୱତନ୍ତ୍ର ଅଗ୍ନି ମଶାଲ ଦିହୁଡ଼ି ଏହି ମଠ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ଏହା ସହ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଚାମର ସେବା ମଧ୍ୟ ଏହି ମଠ ଦ୍ୱାରା ସମ୍ପାଦିତ କରାଯାଇଥାଏ। ଯଦି ଆମେ ବିଶେଷ ନୀତି ସମ୍ପର୍କରେ ଦେଖିବା, ତେବେ ପବିତ୍ର ଘୋଷଯାତ୍ରା ଏବଂ ନବକଳେବର ସମୟରେ ମଧ୍ୟ ଏହି ମଠର ବିଶେଷ ସେବା ରହିଛି। କିନ୍ତୁ ସବୁଠାରୁ ବଡ଼ ସୂଚନା ଅନୁସାରେ ଏହି ମଠରେ ଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ନବକଳେବର 123 ବର୍ଷ ହେଲା ହୋଇନାହିଁ, ଯାହାର ବର୍ଣ୍ଣନା ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି।
ମହାପ୍ରଭୁଙ୍କର 12 ମାସରେ 13 ଲୀଳା ମହାପ୍ରଭୁ ଏଠିକା ସମ୍ପାଦନ କରନ୍ତି। ଆମର ପୂର୍ବରୁ ଏଠି ବଡ଼ସିଂହାର ସମୟରେ ଝୁମ୍ପା, ତିଲକ ଆଉ ଶ୍ରୀବତ୍ସ, କୌସ୍ତୁଭ, ବାଜୁ, 12 ହାତ, 14 ହାତ, 16 ହାତ ଫୁଲମାଳ ଏସବୁ ମହାପ୍ରଭୁଙ୍କର ମନ୍ଦିରକୁ ଯାଉଥିଲା ଏବଂ ଏବେ ମଧ୍ୟ ଯାଉଛି, ଚାଲିଛି। ଏଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଏବଂ ଏଇ ଦେବଦୁର୍ଲଭ ମହାପ୍ରଭୁଙ୍କର ଲୀଳାକୁ ମହାପ୍ରଭୁଙ୍କର ସେବାୟତ ଏବଂ ମଠର ସମସ୍ତ କର୍ମଚାରୀ, ସେବାୟତ କର୍ମଚାରୀ ଏବଂ ଅଫିସ କର୍ମଚାରୀମାନଙ୍କର ସହଯୋଗରେ ଏସବୁ ମହାପ୍ରଭୁଙ୍କର କାର୍ଯ୍ୟ ଏଠି ସମ୍ପାଦନ ହୁଏ। ଏଥିପାଇଁ ଆକୁ କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ, ବସନ୍ତ ଭବନ, ଫୁଲ ବଗିଚା ବାଡ଼ି।
କେବଳ ଶ୍ରୀମନ୍ଦିରର ନୀତିକାନ୍ତି ନୁହଁ, ଏହି ମଠର ଆଧ୍ୟାତ୍ମିକତା ପରିବେଶ ବେଶ୍ ମନଲୋଭା। ମଠର ପ୍ରବେଶ ପଥରେ ଖୋଦିତ ହୋଇଛି କାଞ୍ଚି ବିଜୟର କାହାଣୀ। ସେହିପରି ଶ୍ରୀଜୀଉମାନଙ୍କର ମୁଖ୍ୟ ଗମ୍ଭୀରା କାନ୍ଥରେ ଅନେକ ପୌରାଣିକ କଥା ଚିତ୍ରମାନଙ୍କରେ ପାରମ୍ପରିକ ରଙ୍ଗରେ ଚିତ୍ରିତ କରାଯାଇଛି। ଅର୍ଦ୍ଧନାରୀଶ୍ୱର ଚିତ୍ର, ନବଗୁଞ୍ଜର, ମା ଲକ୍ଷ୍ମୀ, ମା ସରସ୍ୱତୀ, ନବଗ୍ରହ ଇତ୍ୟାଦି ଚିତ୍ରଗୁଡ଼ିକ ଆପଣଙ୍କୁ ଦେଖିବାକୁ ପାଇବେ, ଯାହାକି ମଠର ଭକ୍ତିମୟ ପରିବେଶକୁ ଦ୍ୱିଗୁଣିତ କରୁଛି। ଆଗାମୀ ଅଧ୍ୟାୟରେ ଜାଣିବା ଏହି ମଠର ପାର୍ଶ୍ୱ ଦେବାଦେବୀ ଓ ଏହାର ଅନେକ କିଛି ବିଶେଷତ୍ୱ ସମ୍ପର୍କରେ। ଆପଣ ଭକ୍ତି ଓଡ଼ିଶା ଦେଖୁଥାନ୍ତୁ ଆଉ ଭକ୍ତି ଓଡ଼ିଶାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।